Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଘଟୁଥିଲା ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ସେ ବିଷୟରେ ଆଲୋଚନା କରିବା, ହେଲା କି? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ତ ଦେଖ, ଆମେ ପିଲାମାନେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁ ବାୟୁରେ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି, ସେ ବିଷୟରେ ପୁରା ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତ ଆଜି ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି। ତ ଦେଖ, ଆମେ ଦେଖ ପିଲାମାନେ, ମାନେ ଆମେ ପୂର୍ବରୁ ପଢିଛେ କ'ଣ ନା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ଯେତେବେଳେ ଧାତୁଟା, ହେଲା କି, ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରିକିରି କ'ଣ ଉତ୍ପନ୍ନ ହେଉଛି ନା ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି, ହେଲା କି? ଧାତୁ ପ୍ଲସ୍ ଲଘୁ ଅମ୍ଳ ଇଷ୍ଟୁ ହେଉଛି କ'ଣ ନା ଲବଣ ପ୍ଲସ୍ ହାଇଡ୍ରୋଜେନ। ମାନେ ଧାତୁ ଯେତେବେଳେ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରୁଛି, ସିଏ କ'ଣ କରୁଛି ନା ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରୁଛି। ତ ଦେଖ, କିନ୍ତୁ ସବୁ ଧାତୁ ଏହିପରି ଭାବେ ପ୍ରତିକ୍ରିୟା କରେ କି? ତ ଦେଖ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସବୁ ଧାତୁ ମାନେ ଏହିପରି ଭାବରେ ପ୍ରତିକ୍ରିୟା କରିବେ। ତ ତୁମ ପାଇଁ କାମର 3.11 ଅଛି। ଦେଖ କ'ଣ ନା ସୋଡିୟମ ଏବଂ ପୋଟାସିୟମ ବ୍ୟତୀତ ଅନ୍ୟ ଧାତୁର ନମୁନା ସଂଗ୍ରହ କର। ତ ସୋଡିୟମ ଆଉ ପୋଟାସିୟମ କି ପାଇଁ ସୋଡିୟମ ପୋଟାସିୟମକୁ ନେବା ନାହିଁ? କି ପାଇଁ ନା ସୋଡିୟମ ଆଉ ପୋଟାସିୟମ ମାନେ ଥଣ୍ଡା ଜଳରେ ମଧ୍ୟ କ'ଣ ନା ତୀବ୍ର ପ୍ରତିକ୍ରିୟା କରିଥାନ୍ତି, ବୁଝିହେଲା କି ନାହିଁ? ତେଣୁ ସୋଡିୟମ ଆଉ ପୋଟାସିୟମ ବ୍ୟତୀତ, ମାନେ ସୋଡିୟମ ଆଉ ପୋଟାସିୟମକୁ ନେବା ନାହିଁ। ତାମାନେ ଆମେ କୋଉ କୋଉ ଧାତୁ ନେବା? ଆଲୁମିନିୟମ ନେଇପାରିବା, Al, ହେଲା କି? ଆଉ ଆମେ କ'ଣ ନେବା? ଜିଙ୍କ ନେବା, Zn, ଆଉ ଲୌହ ଆଇରନ୍ ଯୋଉଟା ହେଲା Fe। ତ ଆମେ ଏଇ ତିନିଟା ଧାତୁକୁ ଆମେ ନେବା, ହେଲା କି? ତ ଦେଖ, ଏଇ ଆଲୁମିନିୟମ, ଜିଙ୍କ ଆଉ ଆମର ଲୌହ ବା ଆଇରନ୍ ଯୋଉଟା Fe, ହେଲା କି? ତ ଏଇଟାକୁ ଆମେ ନେବା। ଯଦି ଏଇ ଆଲୁମିନିୟମ, ଜିଙ୍କ ଆଉ ଆମର ଏଇ ଲୌହଟା ଯଦି କ'ଣ ହେଇଥିବ ନା ମଳିନ ପଡ଼ିଥିବ, ତେବେ ଆମେ କ'ଣ କରିବା ନା ବାଲି କାଗଜରେ ମଧ୍ୟ ଘଷି ସଫା କରିପାରିବା, ହେଲା କି? ତ ଦେଖ, ସୋଡିୟମ ଆଉ ପୋଟାସିୟମକୁ କ'ଣ ପାଇଁ ନେବା ନାହିଁ ଲେଖା ହେଇଛି ନା ଦେଖ, ଏଗୁଡ଼ିକ ସୋଡିୟମ ଆଉ ପୋଟାସିୟମ ଥଣ୍ଡା ଜଳରେ ମାନେ ତୀବ୍ର ବେଗରେ ମାନେ ପ୍ରତିକ୍ରିୟା କରନ୍ତି, ବୁଝିହେଲା କି ନାହିଁ? ତ ଦେଖ, ଆମେ ଆଲୁମିନିୟମ, ଜିଙ୍କ ଆଉ ଏଇ ଲୌହ ବା ଆଇରନ୍ ଯୋଉ ନେଇଛେ, ଏଟାକୁ ଆମେ କ'ଣ କରିବା ନା ଗୋଟେ ପରୀକ୍ଷା ନଳୀରେ, ହେଲା କି, ଆମେ ନେବା, ହେଲା କି? ଭିତରୁ ଯୋଉ ଧାତୁଟା ହେଲେ ବି ନେଇକି କ'ଣ କରିବା ନା ପରୀକ୍ଷା ନଳୀରେ ନେବ। ତାପରେ ସେଠି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ରହିଥିବା ପରୀକ୍ଷା ନଳୀରେ ଆମେ ଅଲଗା ଅଲଗା ଭର୍ତ୍ତି କରିବା। କାହାକୁ? ଆଲୁମିନିୟମକୁ ଗୋଟେ ପରୀକ୍ଷା ନଳୀରେ ଭର୍ତ୍ତି କରିବା, ତା ସହିତ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମାନେ HCl, ବୁଝିହେଲା କି ନାହିଁ? ତ ଆମେ ଗୋଟେ ପରୀକ୍ଷା ନଳୀରେ ଆମେ ଆଲୁମିନିୟମ ନେବା, ସେଥିରେ ଆମେ ହାଇଡ୍ରୋକ୍ଲୋରିକ ଏସିଡ ଭର୍ତ୍ତି କରିବା। ଠିକ ସେହିପରି ଆଉ ଗୋଟେ ପରୀକ୍ଷା ନଳୀରେ ଆମେ କ'ଣ ନା ଜିଙ୍କ ନେବା, ବୁଝିହେଲା କି ନାହିଁ? ତ ସେଇ ଜିଙ୍କ ନେଇକି କ'ଣ କରିବା ନା ସେଠି ପୁଣି ପରୀକ୍ଷା ନଳୀରେ କ'ଣ କରୁଛି? ଜିଙ୍କ ଗୁଣ୍ଡ, ବୁଝିହେଲା କି ନାହିଁ? ଆଉ କିମ୍ବା ଆଲୁମିନିୟମ ଗୁଣ୍ଡ ସହିତ ଆମର ହାଇଡ୍ରୋକ୍ଲୋରିକ ଏସିଡ, ତାପରେ ଜିଙ୍କ ସହିତ ଆମେ କ'ଣ ନେବା ନା ହାଇଡ୍ରୋକ୍ଲୋରିକ ଏସିଡ। ଆଉ ଗୋଟେ ପରୀକ୍ଷା ନଳୀରେ ଆମେ Fe ଲୌହ ବା ଆଇରନ୍ ଗୁଣ୍ଡ ନେଇକି ଆମେ HCl, ହେଲା କି, ବା ହାଇଡ୍ରୋକ୍ଲୋରିକ ଅମ୍ଳ ଆମେ ନେବା ସେ ପରୀକ୍ଷା ନଳୀରେ। ତାପରେ କହିଛି କ'ଣ ନା ଥର୍ମୋମିଟରକୁ ପରୀକ୍ଷା ନଳୀ ଭିତରେ ରଖ। ତାପରେ ଆମେ ଥର୍ମୋମିଟର ନେବା। ସେ ଥର୍ମୋମିଟରକୁ ଯେ ଆମେ ନେଇଛେ ଆଲୁମିନିୟମ ସହିତ ହାଇଡ୍ରୋକ୍ଲୋରିକ ଏସିଡ, ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ ଏସିଡ ଏବଂ Fe ସହିତ ହାଇଡ୍ରୋକ୍ଲୋରିକ ଏସିଡ ନେଇଛେ ଆମେ, ସେଥିରେ ଆମେ କ'ଣ କରିବା? ସେ ପରୀକ୍ଷା ନଳୀରେ ଆମେ ଥର୍ମୋମିଟରକୁ ରଖିବା ପରୀକ୍ଷା ନଳୀ ଭିତରେ, ହେଲା କି? ଏହାର ବଲ୍ ଯେମିତି ଏସିଡ ଭିତରେ ବୁଡ଼ି ରହୁ, ଏସିଡ ଭିତରେ ଯେମିତି ଥର୍ମୋମିଟର ଯୋଉ ଗୋଟେ ବଲ୍ଟା ରହୁଛି ନାଇଁ ବଲ୍ବଟା, ହେଲା କି, ସେଇ ବଲ୍ଟା ଯେମିତି ଆମର ଏଇ କ'ଣ ନା ଏଇ ହାଇଡ୍ରୋକ୍ଲୋରିକ ଏସିଡ ଭିତରେ ଯେମିତି ସେ ବୁଡ଼ିକି ରହିବ। ତାପରେ କହୁଛି ଦେଖ, ସାବଧାନତା ସହିତ ଫଟକା ଉତ୍ପାଦନର ବେଗ ପରିବର୍ତ୍ତନ। ଆମେ ସାବଧାନ ସହିତ ଦେଖିବା କ'ଣ ନା କୋଉ ପରୀକ୍ଷା ନଳୀରେ କ'ଣ ହଉଛି ନା ଫଟକା, ମାନେ ଫଟକା ମାନେ କ'ଣ ଉତ୍ପନ୍ନ ହଉଛି, ସେଗୁଡ଼ାକ ଆମେ ଲକ୍ଷ୍ୟ କରିବା। ତାପରେ କହିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି ମଧ୍ୟ ଆମେ ଦେଖିବା। କ୍ୱେଶ୍ଚନ ଅଛି, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି, ହେଲା କି? ତାପରେ ଦେଖ କ'ଣ ଅଛି ନା କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରା ପର୍ଯ୍ୟବେକ୍ଷଣ କର। ତାପରେ ଅଛି ଲଘୁ ଅମ୍ଳ ସହ ଧାତୁର ପ୍ରତିକ୍ରିୟାଶୀଳତା ଅଧଃକ୍ରମରେ ସଜାଇ ଲେଖ। ତ ଦେଖ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲୁହାର ପ୍ରତିକ୍ରିୟା ସମୀକରଣ ସହ ଲେଖ। ତ ଦେଖ, ତା ମାନେ ଏଠି ଆମର କ'ଣ ହବ ନା ଏଠି ମାଗ୍ନେସିୟମଟା, ହେଲା କି, ଯେତେବେଳେ ମାଗ୍ନେସିୟମ ସହିତ ଆମେ ହାଇଡ୍ରୋକ୍ଲୋରିକ ଏସିଡ ଯେତେବେଳେ ପ୍ରତିକ୍ରିୟା ହବ ସିଏ, ତାମାନେ ମାଗ୍ନେସିୟମଟା କ'ଣ ହଉଛି ନା ଅଧିକ ମାନେ କ'ଣ ହବ ନା ଅମ୍ଳ ସହ ଅଧିକ ପ୍ରତିକ୍ରିୟା କରିବ, ଆଉ କ'ଣ ନା ସେ ତାପ ମଧ୍ୟ ଅଧିକ ଉତ୍ପାଦନ କରିବ। ତେଣୁ ଏଇଠି କ'ଣ ହେଲା ନା କୋଉ କହିଛି ଦେଖ, କୋଉ, ହେଲା କି, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରିବ ନା ମାଗ୍ନେସିୟମ। ମାଗ୍ନେସିୟମ ହେଉଛି ସବୁଠୁ କ'ଣ ନା ତୀବ୍ର ଭାବରେ ଗତି କରିବ। କାହା ଅପେକ୍ଷା ନା ଆଲୁମିନିୟମ, ଜିଙ୍କ ଆଉ ଫେରମ ଅପେକ୍ଷା ମାଗ୍ନେସିୟମ ସବୁଠୁ କ'ଣ ନା ବେଶୀ। ମାଗ୍ନେସିୟମ ତଳକୁ କିଏ ରହିବ ନା ଆଲୁମିନିୟମ, ସିଏ ତା ତଳେ ପ୍ରତିକ୍ରିୟା କରିବ। ଠିକ ସେହିପରି ଜିଙ୍କ, ହେଲା କି? ତାପରେ ଆସିଲା ଆମର ଲୌହ ବା ଆଇରନ୍। ଏଫି ସବୁଠୁ ବେଶୀ ପ୍ରତିକ୍ରିୟା କିଏ କରିବ ନା ଅମ୍ଳ ସହ ନା ମାଗ୍ନେସିୟମ, ହେଲା କି? ଏବଂ ଅଧିକ ତାପ ମଧ୍ୟ। ଇଏ ଏମଜି ରହୁଛି କ'ଣ ଅଧିକ କ'ଣ ହବ? ଅମ୍ଳ ସହ ଅଧିକ ପ୍ରତିକ୍ରିୟା କରିବ, ଅମ୍ଳ ସହ ଅଧିକ ପ୍ରତିକ୍ରିୟା କରିବ, ଏବଂ କ'ଣ ଏବଂ ଅଧିକ ତାପ ମଧ୍ୟ ଉତ୍ପନ୍ନ କରିବ, ଅଧିକ ତାପ ମଧ୍ୟ ଉତ୍ପନ୍ନ କରିବ। ବୁଝିହେଲା? ଅଧିକ ଉତ୍ପନ୍ନ କରିବ ବା ସୃଷ୍ଟି କରିବ। ବୁଝିହେଲା କି? ତା ତଳକୁ କିଏ ରହିବ ନା ଆଲୁମିନିୟମ। ମାଗ୍ନେସିୟମ ତଳେ ଆଲୁମିନିୟମ ଅମ୍ଳ ସହ ପ୍ରତିକ୍ରିୟା, ତା ମାନେ ମାଗ୍ନେସିୟମ ତଳେ କିଏ ପ୍ରତିକ୍ରିୟା କରିବ ଜୋରରେ ନା ଆଲୁମିନିୟମ। ଆଲୁମିନିୟମ ଯେ ତାପରେ କିଏ ରହିବ ନା ଜିଙ୍କ ପ୍ରତିକ୍ରିୟା କରିବ। ଜିଙ୍କ ତଳେ କିଏ ରହିବ ନା ଆମର ଆଇରନ୍ ବା ଲୁହା ପ୍ରତିକ୍ରିୟା କରିବ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି। ତ ଦେଖ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲୁହାର ପ୍ରତିକ୍ରିୟା ସମୀକରଣ ସହ ଲେଖ। ଦେଖ, ଏଇଠି ମୁଁ ଲେଖିଦଉଛି, ହେଲା କି? ତ ଦେଖ କ'ଣ କହିଛି ନା ଲଘୁ ହାଇଡ୍ରୋକ୍ଲୋରିକ ସହିତ ମାଗ୍ନେସିୟମ ପ୍ରତିକ୍ରିୟା କରିବ, ହେଲା କି? ତ ମାଗ୍ନେସିୟମ ଆମେ ଲେଖୁଛେ କ'ଣ Mg plus ଲଘୁ ହାଇଡ୍ରୋକ୍ଲୋରିକ ଏସିଡ HCl, ହେଲା କି? ପ୍ରତିକ୍ରିୟା କଲାରୁ କ'ଣ ସୃଷ୍ଟି ହେବ ନା ମାଗ୍ନେସିୟମ କ୍ଲୋରାଇଡ MgCl2। ଏଟାକୁ ଆମେ କହୁଛେ କ'ଣ ନା magnesium chloride, magnesium chloride, magnesium chloride. ବୁଝିହେଲା? ମାଗ୍ନେସିୟମ କ୍ଲୋରାଇଡ ପ୍ଲସ୍ କ'ଣ ହବ ନା ହାଇଡ୍ରୋଜେନ। H2ଟା ହେଉଛି କ'ଣ ନା ହାଇଡ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ। ବୁଝିହେଲା? ତାମାନେ ମାଗ୍ନେସିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା କରିବ, magnesium chloride plus hydrogen gas ଉତ୍ପନ୍ନ କରିବ। ତାପରେ କ'ଣ କହିଛି ଦେଖ, ମାନେ ମାଗ୍ନେସିୟମ କ୍ଲୋରାଇଡ ସହିତ ଆଉ କ'ଣ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କଲା। ଠିକ ସେହିପରି ଦେଖ, ଆମର କହିଛି କ'ଣ ନା ଆଲୁମିନିୟମ। ଆଲୁମିନିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ, ଏଲଟା କ'ଣ ଆଲୁମିନିୟମ, ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲା HCl ସହିତ, କ'ଣ ସୃଷ୍ଟି କରିବ? AlCl3। ଏଟା ହଉଛି କ'ଣ ଆମର ଆଲୁମିନିୟମ କ୍ଲୋରାଇଡ, ଆଲୁମିନିୟମ କ୍ଲୋରାଇଡ, ହେଲା କି? ତା ସହିତ କ'ଣ ଆମର ଉତ୍ପନ୍ନ ହବ ନା ଆମର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ। ବୁଝିହେଲା କି ନାହିଁ? ଆଲୁମିନିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ମାନେ ପ୍ରତିକ୍ରିୟା କରିବ, aluminium chloride plus hydrogen gas ଉତ୍ପନ୍ନ କରିବ। ଠିକ ସେହିପରି ଜିଙ୍କ Zn ଟା HCl ସହିତ ଯେତେବେଳେ ପ୍ରତିକ୍ରିୟା କରିବ, କ'ଣ ହବ ନା ଜିଙ୍କ କ୍ଲୋରାଇଡ ZnCl2। ଇଏ ହଉଛି କ'ଣ zinc chloride, zinc chloride, zinc chloride। ତାପରେ କ'ଣ ହବ ନା ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ। ବୁଝିହେଲା କି ନାହିଁ? ଜିଙ୍କ ଯେତେବେଳେ ହାଇଡ୍ରୋଜେନ, ସରି, ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା କରିବ, ଜିଙ୍କ କ୍ଲୋରାଇଡ ସହିତ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିବ। ଠିକ ସେହିପରି ଦେଖ, ଆମର ଲୌହ ବା ଆଇରନଟା ଯେତେବେଳେ HCl ସହିତ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି କରିବ ନା ଦେଖ FeCl2, FeCl2 ଟା ମାନେ ଫେରିକ କ୍ଲୋରାଇଡ, ବୁଝିହେଲା କି ନାହିଁ? ପ୍ଲସ୍ H2, ଏଟା ହଉଛି କ'ଣ ଫେରିକ କ୍ଲୋରାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିବ। ବୁଝିହେଲା କି ନାହିଁ? ତ ଦେଖ, ଏଇ ମାଗ୍ନେସିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ଉତ୍ପନ୍ନ ହଉଛି, ମାଗ୍ନେସିୟମ କ୍ଲୋରାଇଡ ସବୁ ଦେଖ hydrogen gas, hydrogen gas, hydrogen gas, hydrogen gas ଉତ୍ପନ୍ନ ହଉଛି। ଆଲୁମିନିୟମ ହାଇଡ୍ରୋକ୍ଲୋରିକ ସହିତ ସେଇ ହାଇଡ୍ରୋଜେନ ଗ୍ୟାସ ଆଉ ଆଲୁମିନିୟମ କ୍ଲୋରାଇଡ। ଆଉ ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଉତ୍ପନ୍ନ କଲା, ମାନେ ପ୍ରତିକ୍ରିୟା କଲା, ତ ଜିଙ୍କ କ୍ଲୋରାଇଡ ପ୍ଲସ୍ ସେଇ ହାଇଡ୍ରୋଜେନ ଗ୍ୟାସ ହିଁ ଉତ୍ପନ୍ନ ହେଲା। ସେମିତି ଏଟା ଫେରମ ମାନେ ଆମର ଲୌହ ବା ଆଇରନଟା କ'ଣ ହଉଛି ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲା, ଫେରିକ କ୍ଲୋରାଇଡ ପ୍ଲସ୍ ଆମର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କଲା। ତାମାନେ ଏଠି Mg ଟା କ'ଣ ହଉଛି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। Mg ଜାଣିଛେ କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ, ହେଲା କି? ତା ତଳକୁ କିଏ ରହିବ ନା ଅଧିକ ପ୍ରତିକ୍ରିୟାଶୀଳ ନା ଆଲୁମିନିୟମ ରହିବ। ଆଲୁମିନିୟମ ତଳକୁ ରହିବ ଜିଙ୍କ ପ୍ରତିକ୍ରିୟାଶୀଳ, ତାପରେ ରହିବ ଆମର ଫେର। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ତାମାନେ Mg ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରୁଛି, ମାଗ୍ନେସିୟମ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରୁଛି, ତ ଅଧିକ ପ୍ରତିକ୍ରିୟା କରିବ ଏବଂ ଅଧିକ ତାପ ମଧ୍ୟ ଉତ୍ପାଦନ କରିବ। ବୁଝିହେଲା କି ନା? ସୃଷ୍ଟି କରିବ। ବୁଝିହେଲା କି ନାହିଁ? କି ପାଇଁ ଅଧିକ ତାପ ଉତ୍ପନ୍ନ? ମାଗ୍ନେସିୟମ ଧାତୁରେ ଅଧିକ ତାପ କ'ଣ ପାଇଁ ଉତ୍ପନ୍ନ ହେବ? କାରଣ ମାଗ୍ନେସିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତ ଏଇଠୁ ଆମେ ଏଟା ଲେଖିପାରିବା କ'ଣ ନା ଦେଖ, ମାଗ୍ନେସିୟମ Mg, ହେଲା କି, ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ କାହା ତୁଳନାରେ? ଆଲୁମିନିୟମ ତୁଳନାରେ।
ତେଣୁ magnesium is greater than aluminium is greater than ଆମେ କହିବା ଜିଙ୍କ is greater ଦେନ୍ ଆମର ଲୌହ ବା ଆଇରନ୍। ବୁଝିହେଲା କି ନାହିଁ? ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆମେ ପାଇଲେ କ'ଣ ନା ଆମର ମାଗ୍ନେସିୟମ। ଆଉ ସିଏ ଅଧିକ ତାପ ମଧ୍ୟ ମାନେ କ'ଣ ନା ଉତ୍ପନ୍ନ କରିବ ବା ସୃଷ୍ଟି କରିବ। ବୁଝିହେଲା କି ନାହିଁ? କି ପାଇଁ ସୃଷ୍ଟି କରିବ ନା ଯିଏ ଅଧିକ ପ୍ରତିକ୍ରିୟାଶୀଳ। ତ ତାପରେ ଦେଖ କ'ଣ ଅଛି ନା କୌଣସି ଧାତୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ ନାହିଁ। ନାଇଟ୍ରିକ ଏସିଡ ଆମେ ଜାଣୁଛେ କ'ଣ ନା HNO3। ଇଏ ହେଉଛି କ'ଣ ଆମର ନାଇଟ୍ରିକ ଏସିଡ। ଏ ନାଇଟ୍ରିକ ଏସିଡଟା କ'ଣ ହେଉଛି ନା ସିଏ ନା ମାନେ ଏଇ ଯଦି କୌଣସି ଧାତୁ ସହିତ ଯେତେବେଳେ ଆମର ନାଇଟ୍ରିକ ଏସିଡ ଯେତେବେଳେ ପ୍ରତିକ୍ରିୟା କରିବ, ସିଏ କ'ଣ କରିବ ନା ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିବ ନାହିଁ। ତ ଦେଖ, HNO3ଟା ହେଉଛି କ'ଣ ଆମର ନାଇଟ୍ରିକ ଏସିଡ HNO3 ହେଲା କି? HNO3 ହେଲା କି? ଇଏ ହେଉଛି କ'ଣ ଆମର ନାଇଟ୍ରିକ ଏସିଡ। ତ ଏଇ HN3ଟା ଆମେ କହୁଛେ କ'ଣ ନା ଇଏ ହେଉଛି, ଦେଖ କ'ଣ ପାଇଁ କରିବ ନାହିଁ। ଦେଖ ଲେଖା ହେଇଛି କ'ଣ ଧାତୁ ନାଇଟ୍ରିକ ଏସିଡ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବନି, କାରଣ ନାଇଟ୍ରିକ ଏସିଡ ଏକ ସବଳ ଜାରକ। ଇଏ ଯେହେତୁ HNO3ଟା ହେଉଛି ସବଳ ଜାରକ, ମାନେ ନାଇଟ୍ରିକ ଏସିଡଟା ହେଉଛି ସବଳ ଜାରକ, ତେଣୁ ସିଏ କ'ଣ କରେ ନା ସିଏ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ ନାହିଁ। ତ ଆମେ ଜାରକ ବା ଜାରଣରେ ଆମେ କ'ଣ ପଢିଥିଲେ? ଜାରକ ବା ଜାରଣ ଆମେ କ'ଣ? ଜାରକ ସବଳ ଜାରକ, ଯେହେତୁ ଆମର ନାଇଟ୍ରିକ ଏସିଡଟା ହେଉଛି ସବଳ ଜାରକ, ତ ଜାରକ ବା ଜାରଣ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରିଥାଏ, ହେଲା କି? ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରିଥାଏ, ତାକୁ ଆମେ ଜାରକ ବା ଜାରଣ କହିଥାଉ, ହେଲା କି? ଅକ୍ସିଜେନ ଗ୍ରହଣ କରିଥାଏ, ବୁଝିହେଲା କି? ତାହାକୁ ଆମେ କ'ଣ କହୁଛେ? ଜାରକ ବା ଜାରଣ କହୁଛେ। ତା ମାନେ ଦେଖ ଏଠି କେମିତି ହଉଛି ଦେଖ, ହେଲା କି? ଆମେ ଯେତେବେଳେ ଏଠି କ'ଣ ସିଏ ରାସାୟନିକ ପ୍ରତିକ୍ରିୟା ହଉଛି ସମୟରେ କ'ଣ ଅକ୍ସିଜେନଟାକୁ ଗ୍ରହଣ କରିବ। ତ ଦେଖ ଆମର କ'ଣ ରହୁଛି, ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହଉଛି କି ନାହିଁ ସବୁ ଧାତୁ ଯେତେବେଳେ, ହେଲା କି? ଆମର ଆଲୁମିନିୟମ ହଉ କିମ୍ବା ଆମର ମାଗ୍ନେସିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ହଉଥିଲା, ହେଲା କି? କିମ୍ବା ଆଲୁମିନିୟମ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା ହଉଥିଲା, କିମ୍ବା ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା ବା ଆମର ଲୌହ ବା ଆଇରନ୍ ଯେତେବେଳେ ହାଇଡ୍ରୋକ୍ଲୋରିକ ସହିତ ପ୍ରତିକ୍ରିୟା, ସବୁ ଆମର କ'ଣ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରୁଥିଲା। କିନ୍ତୁ ଯେତେବେଳେ ଆମର ଏଇ ନାଇଟ୍ରିକ ଏସିଡରେ କ'ଣ ହଉଛି ନା ସିଏ କ'ଣ କରିବ ନା ସିଏ ଅକ୍ସିଜେନଟାକୁ କ'ଣ କରିବ ନା ଗ୍ରହଣ କରିବ। ବୁଝିହେଲା କି ନାହିଁ? ଯେତେବେଳେ ଆମର ଏଇ ଧାତୁଟା ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କର, ମାନେ କ'ଣ ଦେଖ ଏଇଠି ଲେଖିଦଉଛି, ହେଲା କି? ଧାତୁ ପ୍ଲସ୍ ନାଇଟ୍ରିକ ଏସିଡ, ହେଲା କି? ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ହବ ନା ଏଇ ସମୟରେ ନାଇଟ୍ରିକ ଏସିଡଟା କ'ଣ କରୁଛି ନା ସିଏ ଅକ୍ସିଜେନଟାକୁ ଗ୍ରହଣ କରୁଛି। ବୁଝିହେଲା କି ନାହିଁ? କି ପାଇଁ ଗ୍ରହଣ କରିବ ଆମେ ଜାଣିଛେ, ଯେହେତୁ ଗୋଟେ ସବଳ ଜାରକ, ତ ଆମେ ଜାଣିଛେ ଜାରକ ମାନେ ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନଟାକୁ ଗ୍ରହଣ କରିବ। ବୁଝିହେଲା କି ନାହିଁ? ତ ଯେହେତୁ ଇଏ HNO3 ଗୋଟେ ସବଳ ଜାରକ, ତାମାନେ ଧାତୁ ସହିତ ନାଇଟ୍ରିକ ଏସିଡ ଯେତେବେଳେ ପ୍ରତିକ୍ରିୟା କରୁଛି, ସେତେବେଳେ ସିଏ କ'ଣ କରୁଛି ନା ସିଏ ଅକ୍ସିଜେନଟାକୁ ସେ ଗ୍ରହଣ କରୁଛି। ଅକ୍ସିଜେନଟାକୁ ଯେତେବେଳେ ଗ୍ରହଣ କଲା, ସେ H2ଟା କ'ଣ ହେଉଛି, ଗ୍ରହଣ କରିସାରିଲା ପରେ ସେ H2O ହେଇଯାଉଛି କି ନାହିଁ? ତାମାନେ ସେ ଜଳ ସୃଷ୍ଟି କରିବ। ବୁଝିହେଲା କି ନାହିଁ? ତ ଦେଖ ଧାତୁ ପ୍ଲସ୍ ନାଇଟ୍ରିକ ଯେତେବେଳେ ପ୍ରତିକ୍ରିୟା କରିବ, ଆମର କ'ଣ ହବ ନା ସେ ଜଳ ଲବଣ ସହିତ କ'ଣ ହବ ନା ଜଳ ଉତ୍ପନ୍ନ କରିବ। ଜଳଟା କମ୍ପଲସରି ଯେ କି ଉତ୍ପନ୍ନ କରିବ। ବୁଝିହେଲା? କି ପାଇଁ ନା ସେ H2 ତ ଗ୍ୟାସ୍, ଆମର ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହଉଥିଲା, ତ ହାଇଡ୍ରୋଜେନ ଉତ୍ପନ୍ନ ହେବା ସହିତ ସେ କ'ଣ କରୁଛି ନା ଅକ୍ସିଜେନଟାକୁ ସେ କ'ଣ କରୁଛି ନା ଗ୍ରହଣ କରୁଛି। ତ ଗ୍ରହଣ କଲାରୁ ସେ ହାଇଡ୍ରୋଜେନଟା କ'ଣ ହଉଛି ନା H2 ରେ ପରିଣତ ହେଇଯାଉଛି। ବୁଝିପାରିଲ କି ନାହିଁ? ତେଣୁ ଏଠି ଧାତୁ ପ୍ଲସ୍ ନାଇଟ୍ରିକ ଏସିଡ ହେଲେ କ'ଣ ହଉଛି ନା ଆମର ଜଳ ସୃଷ୍ଟି କରୁଛି। କୌଣସି ଧାତୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ ଏସିଡ ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଦେଖ ଜାରଣ କରୁଛି। ହାଇଡ୍ରୋଜେନକୁ କ'ଣ କଲା ନା ଜାରଣ କରି ଜଳ ସୃଷ୍ଟି କଲା, ଯୋଉଟା ମୁଁ କହିଲି ଟିକେ ଆରୁ, ଏବଂ ନିଜେ ବିଜାରିତ ହେଇଯାଉଛି ଏବଂ ଯେକୌଣସି ନାଇଟ୍ରୋଜେନ ଅକ୍ସାଇଡ, ହେଲା କି, N2O, NO, NO2 ହେଲା ହେଇଯାଉଛି। ତାପରେ କ'ଣ କରୁଛି ନା ଯେ ଆମର ଏଇ HNO3 ଯୋଉ ନାଇଟ୍ରିକ ଏସିଡଟା କ'ଣ କରୁଛି, ସିଏ ତ କ'ଣ କରୁଛି, ସିଏ ଅକ୍ସିଜେନଟା ଗ୍ରହଣ କରୁଛି। ତାପରେ ସିଏ କ'ଣ କରୁଛି ଲାଷ୍ଟରେ ନା ସେ ହାଇଡ୍ରୋଜେନକୁ ଜାରଣ କରିକି ଜଳ ସୃଷ୍ଟି କରୁଛି। ତାପରେ ସେ ନିଜେ କି କରୁଛି ନା ଏ ନାଇଟ୍ରିକ ଏସିଡଟା ବିଜାରିତ ହଉଛି। ବିଜାରିତ ହୋଇକିରି କ'ଣ ନା ଆମର ନାଇଟ୍ରୋଜେନ ଅକ୍ସାଇଡ N2O, NO, NO2 ହେଲା କି, ଏଗୁଡ଼ାକ ସୃଷ୍ଟି କରୁଛି। ତ ଦେଖ N2O, NO, NO2 ଯଦି ଆମେ ଏ ବିଷୟରେ ଆଲୋଚନା କରିବା, କ'ଣ ତୁମର ଆମର ମାନେ ଆପର କ୍ଲାସ୍ ରହିଛି, ହେଲା, ଡିଟେଲ୍ସ। ତେଣୁ ଗୁଡ଼ାକ ତୁମର ଏତେ ଦରକାର ନାହିଁ, ତେଣୁ ବିଷୟରେ ମୁଁ କହୁନି। ତ N2O, NO, NO2 ସେ କ'ଣ କରୁଛି ନା ସୃଷ୍ଟି କରୁଛି। କିନ୍ତୁ ମାଗ୍ନେସିୟମ Mg ଏବଂ ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି କ'ଣ ନା H2 gas ନିର୍ଗତ କରୁଛି। ଦେଖ ମାଗ୍ନେସିୟମ, କିନ୍ତୁ ମନେ ରଖିଥିବ, ମାଗ୍ନେସିୟମ ଏବଂ ମାଙ୍ଗାନିଜଟା କ'ଣ କରୁଛି ନା ସେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରୁଛି। ଦେଖ ଆମର କ'ଣ ଆସିଲା ନା ମାଗ୍ନେସିୟମ। ମାଗ୍ନେସିୟମ ଯେତେବେଳେ କ'ଣ କରୁଛି ନା HNO ସହିତ ମାନେ ପ୍ରତିକ୍ରିୟା କରୁଛି, ସିଏ କ'ଣ କରୁଛି ନା ଆମର ହାଇଡ୍ରୋଜେନ ଗ୍ୟାସଟା କ'ଣ କରୁଛି? ନିର୍ଗତ କରୁଛି। ଠିକ ସେହିପରି ଦେଖ ଆମର ମାଙ୍ଗାନିଜ Mn, ସିଏ ବି ଯେତେବେଳେ ଆମର ନାଇଟ୍ରିକ୍ ଏସିଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ସିଏ ବି ମଧ୍ୟ କ'ଣ ନା ଆମର ହାଇଡ୍ରୋଜେନ ଗ୍ୟାସଟାକୁ ସିଏ ଉତ୍ପନ୍ନ କରୁଛି। ବୁଝିହେଲା କି ନାହିଁ? ତେଣୁ ଏଇ ଦୁଇଟା ଜିନିଷ ମନେ ରଖିଥିବ, ମାଗ୍ନେସିୟମ ଆଉ ମାଙ୍ଗାନିଜ, ହେଲା କି? ଏଇଟା ପରୀକ୍ଷାରେ ଆସେ ସର୍ଟ କ୍ୱେଶ୍ଚିନ୍। ମାଗ୍ନେସିୟମ ଏବଂ ମାଙ୍ଗାନିଜ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି, ଏ ଦୁଇଟା ମାନେ ଧାତୁ ମାଗ୍ନେସିୟମ ଆଉ ମାଙ୍ଗାନିଜ, ଏମାନେ କ'ଣ କରୁଛି ନା ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିକିରି ଏମାନେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଥାନ୍ତି। ଆଉ ସବୁ ଧାତୁ ଗୁଡ଼ାକ କ'ଣ ହେଉଛି? ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ସେମାନେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ନାହିଁ। ବୁଝିହେଉଛି କି ନାହିଁ? କିନ୍ତୁ ମାଙ୍ଗାନିଜ ଆଉ ମାନେ ମାଗ୍ନେସିୟମ ଏମାନେ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ତ ଏମାନେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛନ୍ତି। ତେଣୁ ଏଟା ପରୀକ୍ଷାରେ ମନେ ରଖିବ। ତାପରେ ଦେଖ କହିଛି ମାଗ୍ନେସିୟମ ସବୁଠାରୁ ଦ୍ରୁତ ବେଗରେ ଫଟକା ସୃଷ୍ଟି କରିଥିଲା। କ୍ୱେଶ୍ଚନରେ ଥିଲା କ'ଣ ନା ଦେଖ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛନ୍ତି? ତ ସବୁଠୁ ଅଧିକ ପ୍ରତିକ୍ରିୟା ତୀବ୍ର ଭାବରେ କରୁଛି କିଏ ନା ଅଧିକ ସବୁଠୁ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି ଆମର ମାଗ୍ନେସିୟମ। ବୁଝିହେଲା କି ନାହିଁ? ତା ତଳକୁ କିଏ କରୁଛି ନା ଆଲୁମିନିୟମ, ତା ତଳକୁ ଜିଙ୍କ କରୁଛି, ତାପରେ ଏଫି କରୁଛି। ବୁଝିହେଲା କି ନାହିଁ? ଆମର ଲୌହ କରୁଛି। ତେଣୁ କ୍ୱେଶ୍ଚନ ଆମେ ପାଇଗଲେ। ତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛନ୍ତି ନା ମାଗ୍ନେସିୟମ ଧାତୁରେ ସବୁଠୁ କ'ଣ ନା ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ଦେଖ ମାଗ୍ନେସିୟମ ହେଉଛି କ'ଣ ନା ସବୁଠାରୁ ମଧ୍ୟ କ'ଣ ନା ଦ୍ରୁତ ବେଗରେ ସେ ଫଟକା ସୃଷ୍ଟି କରିବ, ହେଲା କି? ଆଉ କ'ଣ ଏହି ପ୍ରକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦିତ ଥିଲା। ମାଗ୍ନେସିୟମ କ'ଣ ହେଉଛି ପ୍ରତିକ୍ରିୟା କରୁଛି, ସେ ଦ୍ରୁତ ବେଗରେ କରୁଛି, ତା ସହିତ ସେ କ'ଣ ନା ଅଧିକ ତାପ ଶକ୍ତି ମଧ୍ୟ ସେ ଉତ୍ପାଦ ମାନେ ସୃଷ୍ଟି କରୁଛି। ବୁଝିହେଲା କି ନାହିଁ? କି ପାଇଁ ତାପ ଶକ୍ତି ଉତ୍ପନ୍ନ ହେଉଛି ନା ଯେହେତୁ ମାଗ୍ନେସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ ଏଟା ମାଗ୍ନେସିୟମ ଯେହେତୁ ଅଧିକ ପ୍ରତିକ୍ରିୟା, ସେଟାକୁ ଫାଷ୍ଟ ଲେଖା ହେଲା। ମାଗ୍ନେସିୟମ ଆଲୁମିନିୟମ ଠୁ ଅଧିକ ପ୍ରତିକ୍ରିୟା, ଆଲୁମିନିୟମଟା ଜିଙ୍କ ଠୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଜିଙ୍କଟା ଆମର ଲୌହ ବା ଆଇରନ୍ ଠୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଏଟାକୁ ଲେଖାଗଲା magnesium is greater than aluminium is greater than zinc is greater than iron, ହେଲା କି? କ୍ରମରେ ପ୍ରତିକ୍ରିୟାଶୀଳତା କମି କମି ଏଠୁ କମି କମି ଯିବ, ହେଲା କି? ତମ୍ବା କ୍ଷେତ୍ରରେ କୌଣସି ଫଟକା ଦେଖାଗଲା ନାହିଁ ଏବଂ ତାପମାତ୍ରା ମଧ୍ୟ ଅପରିବର୍ତ୍ତିତ ରହିଥିଲା। ଏଥିରୁ ଆମେ ଜଣାଗଲା ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ସର୍ଟ କ୍ୱେଶ୍ଚନ ପଡ଼େ, ତ କୋଉ ଧାତୁଟି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ନାହିଁ ନା ତମ୍ବା। ଏଇ ତମ୍ବା ଧାତୁଟି କ'ଣ ହେଉଛି ନା ସିଏ HCl ସହିତ, ସରି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଏଇ ତମ୍ବାଟା କ'ଣ ହେଉଛି ନା ପ୍ରତିକ୍ରିୟା କରିବ ନାହିଁ। ବୁଝିହେଲା କି ନାହିଁ? ତେଣୁ ଏଟା ସର୍ଟ କ୍ୱେଶ୍ଚନ ପଡ଼େ, ଏଟା ମନେ ରଖିବ। ଆଉ ତମ୍ବା କ୍ଷେତ୍ରରେ କ'ଣ ହେଉଛି ନା କୌଣସି ଫଟକା ଦେଖାଯିବ ନାହିଁ। ବୁଝିହେଲା କି ନାହିଁ? ଆଉ ଯେତେବେଳେ ମାଗ୍ନେସିୟମ ଏବଂ ମାଙ୍ଗାନିଜ ଏ ଦୁଇଟା ଯେତେବେଳେ ଆମର ନାଇଟ୍ରିକ୍ ଏସିଡ୍ ସହିତ, ଏ ଦୁଇଟା ଧାତୁ ମାନେ ମାଗ୍ନେସିୟମ ମାଙ୍ଗାନିଜ ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ଆମର ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରୁଛନ୍ତି। କିନ୍ତୁ ଆଉ ଅନ୍ୟ ସବୁ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କି ପାଇଁ ନା ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ବୁଝିହେଲା କି ନାହିଁ? ତାପରେ ଦେଖ ଅମ୍ଳରାଜ, ଏଟା ସର୍ଟ କ୍ୱେଶ୍ଚନ ଆସେ। ଅମ୍ଳରାଜ କହିଲେ କ'ଣ ବୁଝ, ହେଲା କି? ଏଟା ମନେ ରଖିଥିବ, ଏଟା important, very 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 important ଏଟା କି ଅମ୍ଳରାଜ। ତ ଦେଖ ଅମ୍ଳରାଜ ହେଉଛି କ'ଣ ନା ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ ର 3:1 ଅନୁପାତର ଏକ ମିଶ୍ରଣ। ତ ଦେଖ ଅମ୍ଳରାଜଟା ହେଉଛି କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଆଉ କ'ଣ ନା ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ। HCl ର ଅନୁପାତ କେତେ ନା ନାଇଟ୍ରିକ୍ ଏସିଡ୍, ଗାଢ଼ ନାଇଟ୍ରିକ୍ ଏସିଡ୍ ମାନେ HNO3, ହେଲା କି? ତାର ଅନୁପାତର କେତେ କହିଛି HNO3 ର ନା 3:1, ମାନେ HCl 3 ଭାଗ ଯଦି ହବ, ଆମର ନାଇଟ୍ରିକ୍ ଏସିଡ୍ଟା କେତେ ଭାଗ ହେବ? 1 ଭାଗ ହେବ। ବୁଝିହେଲା କି ନାହିଁ? ତେଣୁ ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ। ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଆମର ନାଇଟ୍ରିକ୍ ଏସିଡ୍ର ମିଶ୍ରଣଟାକୁ ଆମେ କେତେ ଅନୁପାତ ନେବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ଅନୁପାତ ନା 3:1 ଅନୁପାତର ଗୋଟେ ମିଶ୍ରଣଟାକୁ ଆମେ କହିବା ଅମ୍ଳରାଜ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟିକୁ ସୁନା, କୌଣସି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ଏଇ ଦୁଇ ଅମ୍ଳ ମଧ୍ୟରୁ ମନେକର HCl ନେବା, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ କି।
କିମ୍ବା ନାଇଟ୍ରିକ୍ ଏସିଡ୍ ହଉ, ଏମାନେ କୌଣସି ବି କ'ଣ ନା ସୁନାକୁ ଦ୍ରବୀଭୂତ କରିପାରିବେ ନାହିଁ। କିନ୍ତୁ ଯଦି ଏହାର ମିଶ୍ରଣଟାକୁ ନେବା, ଯେଉଁ ମିଶ୍ରଣଟା ସୃଷ୍ଟି ହେଲା ପରେ ଆମେ ଯେଉଁଟା କହୁଛୁ ଅମ୍ଳରାଜ, ତାମାନେ ଅମ୍ଳରାଜଟା କ'ଣ କରୁଛି ନା ସେ ସୁନାକୁ ଦ୍ରବୀଭୂତ କରୁଛି। ଯଦି ଆମେ ଖାଲି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ସେ ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ, କିମ୍ବା ଖାଲି ଯଦି ଆମେ ନାଇଟ୍ରିକ୍ ଏସିଡ୍କୁ ନେବା, ସେ ବି ମଧ୍ୟ ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ। କିନ୍ତୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଆମର ନାଇଟ୍ରିକ୍ ଏସିଡ୍ର ଅନୁପାତ 3:1 କରିକି ଅମ୍ଳରାଜ ପ୍ରସ୍ତୁତ କରିବା, ସେ ପ୍ରସ୍ତୁତ କରିଥିବା ସେ ମିଶ୍ରଣଟା କ'ଣ କରିବ ନା ଆମର ସୁନାକୁ ଦ୍ରବୀଭୂତ କରିଦେବ। ହେଲା କି? ଆକ୍ୱାରିଜ ଅମ୍ଳରାଜକୁ ଆମେ ଆଉ ଗୋଟେ କ'ଣ କହୁଛେ ନା ଆକ୍ୱାରେଜିଆ ମଧ୍ୟ କହୁଛେ। ହେଲା କି? ତ ଆକ୍ୱାରେଜିଆ ବା ଅମ୍ଳରାଜ ଏକ କ'ଣ ନା ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ମଧ୍ୟ ଗୋଟେ ଅନ୍ୟତମ। ତା ମାନେ ଅମ୍ଳରାଜ ମଧ୍ୟ ଗୋଟେ ବିଜାରକ, ଅମ୍ଳରାଜ ବା ଆକ୍ୱାରେଜିଆ। ବୁଝିହେଲା? ଇଏ ହେଉଛି କ'ଣ ନା ଭଲ ସଂକ୍ଷାରଣ ଆଉ କ'ଣ ନା ଧୂମଶୀଳ ତରଳ। ତ ଦେଖ, ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତେଣୁ ଏଇ ଅମ୍ଳରାଜ ବା ଆକ୍ୱାରେଜିଆ ଯୋଉଟାକୁ ଆମେ କହୁଛେ, ସିଏ ସୁନା ଆଉ ପ୍ଲାଟିନମ, ସୁନା ଆଉ କ'ଣ, ସୁନା ଓ ପ୍ଲାଟିନମ କୁ ସିଏ କ'ଣ କରେ ନା ଦ୍ରବୀଭୂତ କରିଦେଇଥାଏ। ବୁଝିହେଲା କି? ସୁନା ଓ ପ୍ଲାଟିନମକୁ ଅମ୍ଳରାଜ ଦ୍ରବୀଭୂତ କରିଥାଏ। ତ ଅମ୍ଳରାଜ ହେଉଛି ଗୋଟେ କ'ଣ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଗାଢ଼ ନାଇଟ୍ରିକ ଏସିଡର 3:1 ଅନୁପାତର ଏକ ମିଶ୍ରଣ। ବୁଝିପାରିଲ କି ନାହିଁ? ତାପରେ ଦେଖ ଅଛି କ'ଣ ନା ଧାତୁ କିପରି ଅନ୍ୟ ଧାତବ ଲବଣର ଦର୍ପଣ ସହ ପ୍ରତିକ୍ରିୟା। ତ ଦେଖ, ଏଥିପାଇଁ ଆମେ ଗୋଟେ କ'ଣ ନା ଗୋଟେ ତୁମ ପାଇଁ କାମ 3.12ରେ ଅଛି। ହେଲା କି? ଖଣ୍ଡିଏ ସଫା ତମ୍ବା ତାର ଲୁହା କଣ୍ଟାଟିଏ ନେବା। ହେଲା, ଗୋଟେ କ'ଣ ନେବା? ଏଟା ହେଉଛି ଆବଶ୍ୟକ ଉପକରଣ ଯିବ। ଖଣ୍ଡିଏ ସଫା ତମ୍ବା ତାର ଲୁହା କଣ୍ଟା ନେବା। ଗୋଟିଏ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍, ତାପରେ କ'ଣ ନେବା? ଗୋଟିଏ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍ ଦ୍ରବଣ ଓ ସେଥିରେ ତମ୍ବା ତାରଟିକୁ ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ନେଇ ସେଥିରେ ଲୁହା କଣ୍ଟାଟିକୁ ଭର୍ତ୍ତି କରିବା। ତାପରେ କହିଛି କ'ଣ ନା 20 ମିନିଟ୍ ପରେ ତୁମର ଆମେ ପର୍ଯ୍ୟବେକ୍ଷଣ କରିକି ଦେଖିବା। ତାପରେ କ'ଣ କହିଛି? କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ହେବାର ଲକ୍ଷ୍ୟ କଲ। ତାପରେ ଅଛି ପ୍ରତିକ୍ରିୟା ପ୍ରକୃତରେ ସଂଗଠିତ ହେଲା ବୋଲି କେଉଁ ଭିତ୍ତିରେ କହିପାରିବ। ତାପରେ କହିଛି କ'ଣ ନା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ତାହାର ଗୋଟେ ସମତୁଲ ସମୀକରଣ ଲେଖ, ଏହି ପ୍ରକାର ପ୍ରତିକ୍ରିୟାର ନାମ ଲେଖ। ତ ଦେଖ, ଆମେ କ'ଣ ନେଲେ? ଗୋଟେ ହେଉଛି କ'ଣ ପରୀକ୍ଷା ନଳୀର ଇଏ ହେଉଛି ଷ୍ଟାଣ୍ଡଟା। ଏଇଟା ବଡ଼ଟା ଯୋଉଟା ଦେଖୁଛ, ଏଇଟା କ'ଣ? ଇଏ ହେଉଛି ପରୀକ୍ଷା ନଳୀର ଷ୍ଟାଣ୍ଡ। ତ ଆମେ ପରୀକ୍ଷା ନଳୀର ଷ୍ଟାଣ୍ଡରେ ଆମେ କ'ଣ ନେଲେ? ଦୁଇଟା ପରୀକ୍ଷା ନଳୀ ନେଇଛେ। ମନେକର ଇଏ ହେଉଛି ପରୀକ୍ଷା ନଳୀ ଏ, ଇଏ ହେଉଛି ପରୀକ୍ଷା ନଳୀ ବି। ତ ସେଠି ଆମେ ଦୁଇଟା ପରୀକ୍ଷା ନଳୀରେ ଆମେ କର୍କ ଦ୍ୱାରା ଫିଟିଂ କରିଦେଲେ। ବୁଝିହେଲା କି? ତାପରେ ସେ ଭିତରେ ସୂତା ନେଇଛେ। ହେଲା, କର୍କ ଫିଟିଂ କରିବା ଆଗରୁ ସେଥିରେ ଆମେ ସୂତା ସରେ ଆମେ କ'ଣ କରିଛେ ନା ଗୋଟେ ଲୁହା କଣ୍ଟାଟା ବାନ୍ଧି ଦେଇଛେ। ଏବଂ ପରୀକ୍ଷା ନଳୀ ବିରେ ମଧ୍ୟ କ'ଣ କରିଛେ ନା କର୍କଟା ଫିଟିଂ କରିବା ପୂର୍ବରୁ ଆମେ କ'ଣ ସୂତାରେ ଗୋଟେ ସଫା ତମ୍ବା ତାରଟାକୁ ବାନ୍ଧିଛେ, ଏମିତି ଝୁଲେଇ ରଖିଛେ। ବୁଝିହେଲା କି ନାହିଁ? ତ ଇଏ ହେଉଛି କର୍କ, ଇଏ ହେଉଛି ସୂତା, ହେଲା କି? ଆଉ ଏଇଟା ହେଉଛି କ'ଣ ପରୀକ୍ଷା ନଳୀ ଏ, ଏଟାକୁ ମୁଁ ପରୀକ୍ଷା ନଳୀ ବି ନେଲି। ତ ଏଥିରେ ଲୁହା କଣ୍ଟା ଅଛି, ଏଥିରେ ସଫା ତମ୍ବା ତାର ଅଛି। ତ ଏ ପରୀକ୍ଷା ନଳୀ ଏରେ ଯେ ଲୁହା କଣ୍ଟା ଅଛି, ସେଥିରେ ମୁଁ କପର ସଲଫେଟ୍ର ଦ୍ରବଣ ନେଇଛି। କପର ସଲଫେଟ୍ ଦ୍ରବଣ କ'ଣ? CuSO4। ଏଟାକୁ ଆମେ କହୁଛେ କ'ଣ? କପର ସଲଫେଟ୍। ବୁଝିହେଲା କି ନାହିଁ? ତ ସେ ଦ୍ରବଣଟା ନେଇଛେ। ଠିକ୍ ସେହିପରି ପରୀକ୍ଷା ନଳୀରେ ବି ଯୋଉ ଆମେ ନେଇଛେ, ତମ୍ବା ତାରକୁ ଯେମିତି ଝୁଲେଇଛେ, ହେଲା କି, ପରୀକ୍ଷା ନଳୀରେ କର୍କ ଦ୍ୱାରା, ତ ସେଠି ମୁଁ ଆଇରନ୍ ସଲଫେଟ୍ ଦ୍ରବଣ ନେଇଛେ। ମାନେ କ'ଣ? FeSO4ର ମୁଁ ଗୋଟେ ଦ୍ରବଣ ନେଇଛି। ବୁଝିହେଲା କି ନାହିଁ? ତ ଦେଖ, ଏଇ ଯେତେବେଳେ ଆମେ 20 ମିନିଟ୍ କ'ଣ କରିବା ନା 20 ମିନିଟ୍ ଆମେ ଏ ପରୀକ୍ଷା ନଳୀ 20 ମିନିଟ୍ରେ ଆମେ କ'ଣ କରିବା ନା ପର୍ଯ୍ୟବେକ୍ଷଣ କରିବା 20 ମିନିଟ୍ ପରେ। ତ ଦେଖିବା କ'ଣ ନା କେଉଁ ପରୀକ୍ଷା ନଳୀରେ କ'ଣ କହିଛି ନା ପ୍ରତିକ୍ରିୟା ହେଇଛି। ତ ମନେ ରଖିଥିବ, କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ହେବ ନା ଏଇ ପରୀକ୍ଷା ନଳୀ ଏରେ, ଏଇଠି ଏଇ ପରୀକ୍ଷା ନଳୀ ଏରେ କ'ଣ ହଉଛି? ପରୀକ୍ଷା ନଳୀରେ କ'ଣ ହବ ନା ପ୍ରତିକ୍ରିୟା ହେବ। ହେଲା, ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ହବ। ବୁଝିହେଲା କି? ତ କି ପାଇଁ ରାସାୟନିକ ପ୍ରତିକ୍ରିୟା ହବ ବା ସଂଗଠିତ ହବ? ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବ, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। କି ପାଇଁ ହେବ ନା ଦେଖ, ଏଠି ଏଫି, ହେଲା କି? ଆମର ଏଠି କ'ଣ ଅଛି? ଲୁହା କଣ୍ଟାଟା ମାନେ କ'ଣ? ଏ ଲୁହା କଣ୍ଟା ମାନେ ଆମେ ଏଫି କି ନାହିଁ? ତା ମାନେ ଦେଖ, ଏଇ ଲୁହା କଣ୍ଟା ମାନେ ଏଫିଟା କ'ଣ ହଉଛି? ମାନେ ଏଠି କପର ସଲଫେଟ୍ ଦ୍ରବଣ ଅଛି। ତ ଏଇ କପରଟାକୁ କ'ଣ କରୁଛି ସିଏ? କ'ଣ କରୁଛି ନା ଏଇ ଏଫିଟା ଅଧିକ, ଏଇ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତା ମାନେ ଏଫି ହେଉଛି କ'ଣ? ଲୁହା ବା ଆଇରନ୍ ଯୋଉଟା କହୁଛେ, ଆଇରନ୍, ହେଲା କି? ସିଏ କ'ଣ କରୁଛି? ଆଇରନ୍ଟା କ'ଣ ହଉଛି? ଆଇରନ୍ ହଉଛି ନା କପର ଠାରୁ, ହେଲା କି, କପର ଠାରୁ, ହେଲା, କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ହେଲା କି?
ଆଇରନ୍ କପର ଠାରୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ତେଣୁ ପରୀକ୍ଷା ନଳୀ ଏ ଯେଟା ହେଇଛି, ସେ ପରୀକ୍ଷା ନଳୀ ଏ ରେ ହେଉଛି କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବ, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବ। ବୁଝିହେଲା କି ନାହିଁ? ତ ଦେଖ, ଏଇ କି ପାଇଁ ପ୍ରତିକ୍ରିୟାରେ ଏଇ ପରୀକ୍ଷା ନଳୀ ଏରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହବ ନା ଯେହେତୁ ହେଉଛି ଆମର କ'ଣ ନା ଏ ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଆମର କିଏ? ଲୌହ ବା ଆଇରନ୍, ହେଲା କି? କମ ପ୍ରତିକ୍ରିୟାଶୀଳ ଧାତୁ କିଏ? ଆମର କପର କୁ ସିଏ କ'ଣ କରୁଛି ନା ବିସ୍ଥାପିତ କରିବ। ତ କହିଥିଲା କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ହେବାର ଲକ୍ଷ୍ୟ କରୁଛ? ତ ଆମର ପରୀକ୍ଷା ନଳୀ, ଆମେ ଫାଷ୍ଟ ପରୀକ୍ଷା ନଳୀ ଏ ଯୋଉଟା ମୁଁ ନେଇଛି, ଯୋଉଠି ଲୁହା କଣ୍ଟା ଆଉ କପର ସଲଫେଟ୍ ଦ୍ରବଣ ଆମର ମିଶି ଅଛି, ତ ସେଇ ପରୀକ୍ଷା ନଳୀରେ କ'ଣ ହଉଛି ନା ରାସାୟନିକ ପ୍ରତିକ୍ରିୟା ସଂଗଠିତ ହଉଛି। ତାପରେ କ୍ୱେଶ୍ଚିନ୍ଟା କହିଥିଲା କ'ଣ ନା ପ୍ରତିକ୍ରିୟା କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ସମୟରେ ସଂଗଠିତ ହେଲା ବୋଲି କେଉଁ ଭିତ୍ତିରେ କହିପାରିବ ନା ଦେଖ, ଯେହେତୁ ଲୁହାଟା ହେଉଛି କ'ଣ ନା ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ କାହା ଅପେକ୍ଷା ନା କପର ଅପେକ୍ଷା, ତେଣୁ ସେଠି କ'ଣ ହେଲା ନା ପ୍ରତିକ୍ରିୟା ହେଉଛି। ତ ଦେଖ ଏଠି ହେଲା। ତାପରେ କହିଛି ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା ତ ଦେଖ, ଏଠି ଆମର ପ୍ରତିକ୍ରିୟା କେମିତି ହେବ? ଦେଖ, ଲୁହା କଣ୍ଟା ଏଫି ପ୍ଲସ୍ ଏଠି ଆମର କପର ସଲଫେଟ୍ ଦ୍ରବଣ CuSO4, copper sulphate ଦ୍ରବଣ ପ୍ରତିକ୍ରିୟା କରିବ। ତାମାନେ ଏଠି ପ୍ରତିକ୍ରିୟା କଲାରୁ କ'ଣ ହଉଛି? ଇଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନେ ଲୌହ ବା ଆଇରନଟା କପର ଠାରୁ, କପରଟା ଠୁ କମ ପ୍ରତିକ୍ରିୟାଶୀଳ, ତେଣୁ ଇଏ କି କରିବ ନା ତାକୁ ବିସ୍ଥାପିତ କରିଦେବ। ବୁଝିହେଲା କି ନାହିଁ? ତାପରେ ଇଏ କ'ଣ କରିବ ନା SO4 ସହିତ ମିଶିଯିବ, ସଂଗଠିତ ହେଇଯିବ। ତ କ'ଣ ହେବ ନା FeSO4 ମାନେ କ'ଣ? ଫେରସ୍ ସଲଫେଟ୍ ଯୋଉଟାକୁ ଆମେ କହୁଛେ, ହେଲା କି? ବା iron sulphate, iron sulphate. FeSO4ଟା କ'ଣ? Iron sulphate, iron sulphate, iron sulphate plus କ'ଣ ହବ? ଯେତେବେଳେ ଏଫିଟା SO ସହିତ ମିଶିଯିବ, ତାମାନେ ସିୟୁଟାକୁ କ'ଣ କପରଟାକୁ ସେ କ'ଣ କଲା? ବିସ୍ଥାପିତ କରିଦେଲା। ତାମାନେ ବିସ୍ଥାପିତ କଲା ଯଦି କ'ଣ ଏଫି ଯେହେତୁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସିଏ କପରକୁ ବିସ୍ଥାପିତ କଲା। ତ ତା ସହିତ ସେ କପର ସଲଫେଟ୍ ଯେ ଥିଲା, ସେ ଏଫିଟା ଏସଓ ସହିତ ମିଶିକରି ଆମର ଆଇରନ୍ ସଲଫେଟ୍ ହେଇଗଲା, ତାପରେ କପରଟା ବାହାରିଗଲା। ତ ଏଇଟାକୁ ଆମେ କହିବା କ'ଣ ନା କୋଉ ପ୍ରତିକ୍ରିୟା ନା ଆମର ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ତ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ତାହା ସମତୁଲ ସମୀକରଣ ଲେଖ। ତ ଦେଖ, ଏଠି ଏଫି କେତେ ଅଛି? ଗୋଟେ ଅଛି। ଏଠି ଏଫି ଗୋଟେ ଅଛି, କପର ଅଛି ଗୋଟେ, ଏଠି କପର ଗୋଟେ ଅଛି, ସଲଫର ଏଠି ଗୋଟେ, ସଲଫର ଗୋଟେ, ଅକ୍ସିଜେନ ଫୋର। ତ ସମତୁଲ ହେଇକି ଅଛି। ବୁଝିହେଲା କି ନାହିଁ? ତେଣୁ ଆମର Fe plus CuSO4 କ'ଣ ନା FeSO4 plus Cu, ତାମାନେ ହେଉଛି କ'ଣ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ କି ନାହିଁ? ତାମାନେ ଏଇ ପ୍ରକାର ପ୍ରତିକ୍ରିୟାଟା ନାମ କ'ଣ ହେଲା? ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ କି ନାହିଁ? କିନ୍ତୁ ଦେଖ, ଏଠି କ'ଣ ଅଛି? ଏଠି ଆମର ତମ୍ବା ତାର ଅଛି, ହେଲା କି? ମାନେ କପର ତାରଟା। ତ ଏଠି କ'ଣ ଅଛି ଆମର? ଫେରସ୍, ଆମର ଆଇରନ୍ ସଲଫେଟ୍। ତ ଦେଖ, କପର ସହିତ ଯେତେବେଳେ FeSO4, ହେଲା କି, ପ୍ରତିକ୍ରିୟା କରିବ, ତ ଏଠି କପରଟା କ'ଣ ହଉଛି ନା ଏଫି ଠାରୁ କ'ଣ ହଉଛି? କମ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଇ କପରଟା ଏଫିକୁ କ'ଣ କରିବ ନା ସେ ବିସ୍ଥାପିତ କରିପାରିବ ନାହିଁ। କି ପାଇଁ ନା ଏଫିଟା ହଉଛି କପରଠୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ କପର ରହିଯିବ, ଏଫିକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ଏଠି ରାସାୟନିକ ପ୍ରତିକ୍ରିୟା କ'ଣ ହବ? ଏଠି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବ ନାହିଁ, ରାସାୟନିକ ପ୍ରତିକ୍ରିୟା ହବ ନାହିଁ। ବୁଝିହେଲା କି ନାହିଁ? ପ୍ରତିକ୍ରିୟା ହେବ ନାହିଁ। କି ପାଇଁ ନା ଯେହେତୁ କପର ହଉଛି ଏଫି ଠାରୁ ମାନେ ଆମ ଆଇରନ୍ ଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସେ ତାକୁ ବିସ୍ଥାପିତ କରିପାରିବନି। ତେଣୁ ଆମର ପରୀକ୍ଷା ନଳୀ ବିରେ କ'ଣ ହଉଛି ନା ଏଇଠି ସେ କ'ଣ ହଉଛି ନା ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ। ବୁଝିହେଲା? ତାପରେ କହିଛି ଦେଖ କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଦ୍ରବଣୀୟ ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ ସେ ବିସ୍ଥାପନ କରୁଛି। ତେଣୁ ସେ କ'ଣ ହେଲା? ବିସ୍ଥାପନ ପ୍ରତିକ୍ରିୟା ହେଲା। ତ ଦେଖ, ଆମେ ଏଥିରୁ ଜାଣିଲୁ ଯେ ସବୁ ଧାତୁ ଏକାପ୍ରତି ପ୍ରତିକ୍ରିୟାଶୀଳ ନୁହନ୍ତି। ତାମାନେ କ'ଣ? ଏଠି ଆମର କ'ଣ ଆମର ଲୌହଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସବୁ ଧାତୁ କ'ଣ ନା ଏକାପ୍ରତି ପ୍ରତିକ୍ରିୟାଶୀଳ ନୁହନ୍ତି। ଆମେ ବିଭିନ୍ନ ଧାତୁର ଅକ୍ସିଜେନ, ଜଳ ଏବଂ ଅମ୍ଳ ସହ ପ୍ରତିକ୍ରିୟାକୁ ମଧ୍ୟ ପରଖିଲୁ, କିନ୍ତୁ ସବୁ ଧାତୁ ଏହିସବୁ ବିଜାରକ ସହିତ ପ୍ରତିକ୍ରିୟା କରେ ନାହିଁ। ତେଣୁ ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ ସଂଗୃହୀତ ସବୁ ଧାତୁକୁ ନମୁନାକୁ ସଜାଇବା ପାଇଁ ଆମେ ସକ୍ଷମ ହେଲୁ ନାହିଁ। ତ ଦେଖ, ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟାରୁ ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଅଧିକ ତଥ୍ୟ ପାଇଥିଲୁ। ବିସ୍ଥାପନ ପ୍ରତିକ୍ରିୟାରେ ଆମେ କ'ଣ ଜାଣିଥିଲୁ ନା ଯେଉଁ ପ୍ରତିକ୍ରିୟାରେ ଆମର କ'ଣ ହେଉଛି, ଗୋଟେ ଧାତୁଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁଟା କମ ପ୍ରତିକ୍ରିୟାଶୀଳ ଧାତୁକୁ କ'ଣ କରୁଥିଲା? ସେ ବିସ୍ଥାପିତ କରୁଥିଲା। ତ ଦେଖ, ଏଟାକୁ ଆମେ ସହଜ ଏବଂ ସାଧାରଣ ଭାବେ ଏମିତି କହିପାରିବା, ଯଦି ଧାତୁଟାକୁ ଆମେ ଏ ନେବା ଏବଂ ଧାତୁକୁ ବି କୁ ନେବା, ଏହାର ଦ୍ରବଣରୁ ବିସ୍ଥାପନ କରେ, ବି ଠାରୁ ଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଦେଖ, ଏଇଟାକୁ ବୁଝିବା ପାଇଁ ଏ ଧାତୁ ଏ, ଏଟା ହଉଛି ଗୋଟେ ଧାତୁ, ବି ର ହଉଛି ଗୋଟେ ଲବଣ, ବିର ଲବଣ ଦ୍ରବଣ, ହେଲା କି? ତ ଦେଖ, ଏଟା ଧାତୁ ଏଟା କ'ଣ କରୁଛି ନା ଏଇ ବି ର, ହେଲା କି, ବି ଧାତୁ ବି କୁ କ'ଣ କରୁଛି? ସେ ବିସ୍ଥାପିତ କରିଦେଲା। ବୁଝିହେଲା କି ନାହିଁ? ତାପରେ ଧାତୁ ଏ ଟା କ'ଣ ହଉଛି? ଏଇ ଲବଣ ଦ୍ରବ ସହିତ ମିଶିଗଲା। ତ ମିଶିକରି ଏ ର ଲବଣ ଦ୍ରବଣ ପ୍ଲସ୍ ଧାତୁ ବି ହେଇଗଲା। ବୁଝିହେଲା କି ନାହିଁ? ତାପରେ ଅଛି କ'ଣ ନା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ଦେଖ, ତୁମର ଏଇ ସାରଣୀରେ ଦେଖ, ପ୍ରତିକ୍ରିୟାଶୀଳତା ଅନୁକ୍ରମ ହେଉଛି କେତେକ ଧାତୁର ସକ୍ରିୟତାର ଅଧକ୍ରମ ସଜାର ସାରଣୀ। ତ ଦେଖ, ଏଠି କ'ଣ ଅଛି ନା ଆମର ଗୋଟେ ସାରଣୀ ଦିଆଯାଇଛି। ଦେଖ ତ, ସକ୍ରିୟ ଯେଉଁ ଧାତୁଟା ସବୁଠୁ ବେଶୀ ପ୍ରତିକ୍ରିୟାଶୀଳ, ହେଲା କି, ତ ସେଟାକୁ ଉପରେ ଲେଖା ହେଇଛି। ଦେଖ, ପଟାସିୟମ ଅଧିକ ପ୍ରତିକ୍ରିୟାଶୀଳ, ତା ତଳକୁ ରହିଲା sodium, calcium, magnesium, aluminium, zinc, iron, lead, hydrogen, ତାପରେ ଅଛି କପର, ମର୍କୁରୀ, ଏଜି, ଆମ ସିଲଭର ଯୋଉଟା କହୁଛେ ଗୋଲ୍ଡ। କିନ୍ତୁ ଦେଖ କହିଛି ଏଇଠି, ଦେଖ, ହାଇଡ୍ରୋଜେନଟା କ'ଣ ହଉଛି? ଏଇଟା ହାଇଡ୍ରୋଜେନଟା ହଉଛି ଧାତୁ ନୁହଁ, ସିଏ ହଉଛି କ'ଣ ନା ଅଧାତୁ। କିନ୍ତୁ ସିଏ କ'ଣ କରୁଛି ନା ସିଏ ଅଧାତୁ ହେଲେ ମଧ୍ୟ କ'ଣ ସେ ସକ୍ରିୟତାର ଅନୁକ୍ରମ ତାକୁ ନେଇଯାଇଛି। କାରଣ କ'ଣ ନା ହାଇଡ୍ରୋଜେନ ହଉଛି ଇଲେକ୍ଟ୍ରନ ତ୍ୟାଗ କରି, ହାଇଡ୍ରୋଜେନଟା କ'ଣ କରେ ନା ସିଏ ହାଇଡ୍ରୋଜେନଟା କ'ଣ କରେ ନା ସିଏ ଇଲେକ୍ଟ୍ରନଟାକୁ କ'ଣ କରିବ ନା ତ୍ୟାଗ କରିବ। ଏଇ ହାଇଡ୍ରୋଜେନଟା କ'ଣ କରିବ? ଇଲେକ୍ଟ୍ରନ ତ୍ୟାଗ କରିବ। ଇଲେକ୍ଟ୍ରନ ତ୍ୟାଗ କରି କ'ଣ କରୁଛି ନା H+ ଆୟନ ଉତ୍ପନ୍ନ କରେ। H+ ଆୟନ କ'ଣ କରେ? ଉତ୍ପନ୍ନ କରେ, ହେଲା କି? ତ ଦେଖ, ହାଇଡ୍ରୋଜେନ ଯେହେତୁ ଗୋଟେ ଅଧାତୁ, ତାକୁ ଆମେ ଧାତୁର ମାନେ ପ୍ରତିକ୍ରିୟାଶୀଳ ଧାତୁର ଭିତରେ ଆମେ ନେଇଛେ। କ'ଣ ପାଇଁ ନା ଯେହେତୁ ଏ ହାଇଡ୍ରୋଜେନ ହେଉଛି ଗୋଟେ ଅଧାତୁ, ତ ସକ୍ରିୟତାର ଅନୁକ୍ରମରେ ନିଆଗଲା। କି ପାଇଁ ନା କାରଣ ହାଇଡ୍ରୋଜେନଟା ହେଉଛି ଇଲେକ୍ଟ୍ରନ ତ୍ୟାଗ କରି ନା ଆମର ହାଇଡ୍ରୋଜେନ ପ୍ଲସ୍ ଆୟନ ଉତ୍ପନ୍ନ କରେ। ତ ଦେଖ, ଆମେ ଏଠୁ ଜାଣିପାରିବା କେମିତି ନା କେଉଁ ପଦାର୍ଥ ଅଧିକ ପ୍ରତିକ୍ରିୟାଶୀଳ କି କମ୍ ପ୍ରତିକ୍ରିୟାଶୀଳ ବୋଲି ଆମେ ଜାଣିବା ନା ଦେଖ, ପ୍ରତିକ୍ରିୟାଶୀଳତାର ଅନୁକ୍ରମଟା ଗୋଟେ ଅଛି, ସେଟା ମନେ ରଖିବ ସେ ପଏଣ୍ଟଟା ନା ସେଇଠୁ ଆମେ ଜାଣିବା ଯେ କେଉଁ ପଦାର୍ଥ ଅଧିକ ପ୍ରତିକ୍ରିୟାଶୀଳ କି କମ୍ ପ୍ରତିକ୍ରିୟାଶୀଳ ଆମେ ଜାଣିପାରିବା। ତ ଦେଖ, ସେଟାକୁ ମୁଁ ଲେଖିଦେଉଛି ଏଇଠି, ହେଲା, ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ଦେଖ, ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ ଓ ଏହା ଅନ୍ୟ ପଦାର୍ଥ ସହ ଦ୍ରୁତ ପ୍ରତିକ୍ରିୟା କରିଥାଏ, ତାକୁ ଆମେ କହୁଛେ କ'ଣ ନା କ୍ରିୟାଶୀଳ ଧାତୁ। ତାପରେ ଦେଖ, ପ୍ରତିକ୍ରିୟାଶୀଳ ଧାତୁ କ'ଣ ନା ଯେଉଁ ଧାତୁ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରିବ ଏବଂ ଏହା କ'ଣ ନା ଅନ୍ୟ ପଦାର୍ଥ ସହ ଧୀର ପ୍ରତିକ୍ରିୟା କରିଥାଏ, ତାକୁ ଆମେ କହୁଛେ କ'ଣ ନା ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ, ତ ଗୋଟେ ଆମେ ଉଦାହରଣ ନେବା, ତ ଆମେ ଜାଣିବା କେମିତି କେଉଁ ପଦାର୍ଥଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ କେଉଁଟା ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ ବୋଲି ଆମେ ଜାଣିବା କେମିତି। ତ ଦେଖ, ଗୋଟେ ମୁଁ ଉଦାହରଣ ନେଉଛି, ହେଉଛି ସୋଡିୟମ। ଦେଖ, ହେଲା କି, ଏଇଠି ନେଉଛି ଦେଖ ସୋଡିୟମ। ତ ଦେଖ, ଏଇ ସୋଡିୟମଟା, ହେଲା କି, ଏନ୍ ସୋଡିୟମ, ହେଲା କି? ତ ଦେଖ, ଏଇ ସୋଡିୟମର ପରମାଣୁ କ୍ରମାଙ୍କ, ହେଲା କି, ସୋଡିୟମର ପରମାଣୁ କ୍ରମାଙ୍କ ଏଟା 9ରେ ତୁମେ ପଢିଥିଲ, ହେଲା କି? ତ ଦେଖ, ମନେ ରଖିଥିବ 1ରୁ 20 ଯାଇ, ହେଲା କି? ନିହାତି ପରମାଣୁ ମାନେ ପୁରା ସିରିଏଲ ଅନୁଯାୟୀ ମନେ ରଖିବ, ହେଲା କି? ତ ସୋଡିୟମର ପରମାଣୁ କ୍ରମାଙ୍କ କେତେ ନା 11, ହେଲା କି? ତ ଦେଖ, ସୋଡିୟମର ପରମାଣୁ କ୍ରମାଙ୍କ ହେଉଛି 11। ତ ଦେଖ, ଆମେ ଜାଣିଛେ କ'ଣ ତାର ଯୋଉ ଆମର କ'ଣ ତାର ଯୋଉ ଚାରିଟା ସେଲ୍ ଥିଲା, KLMN cell, ହେଲା କି? ତ ଦେଖ, ଏଇ ଚାରିଟା ଭିତରେ ଆମର ଆମେ ଜାଣିଛେ କ'ଣ KLMN cell, KLMN, ହେଲା କି, କକ୍ଷ ଯୋଉଟା ଆମେ କହୁଛେ, ହେଲା କି? ତ ଦେଖ, ଏଇ KLM ଭିତରେ, ହେଲା କି, ତ ଦେଖ, ଆମର କେତେ ରହୁଛି ବିଭିନ୍ନ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା? ତ ଆମର କେତେ? 11ଟା। ଆମର କ'ଣ ଅଛି ଏଠି? ପରମାଣୁ କ୍ରମାଙ୍କ ହେଉଛି 11। ତା ମାନେ ଏଠି କ'ଣ ହଉଛି? ତା ମାନେ 11ଟା କ'ଣ ରହୁଛି? ଇଲେକ୍ଟ୍ରନ ରହୁଛି। 11ଟା କ'ଣ ରହୁଛି? ପ୍ରୋଟନ ରହୁଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର ଯଦି ଆମେ ଇଲେକ୍ଟ୍ରନ, ତାପରେ ଯଦି ଆମେ ତାର ସଂରଚନା କରିବା, ବୁଝିହେଲା କି ନାହିଁ? ତ କ'ଣ ଆସିବ ଦେଖ। ତ ଦେଖ, କୋଉ କକ୍ଷରେ କେତେ ତାର ରହୁଛି, ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର କ'ଣ ହଉଛି? ସୋଡିୟମ। ତ ଦେଖ, ଆମେ କିଏ ତା କକ୍ଷ କେତେ? ଆମର ଚାରିଟା। ତ ଏଟା ହଉଛି ସୋଡିୟମ, ହେଲା କି? ଏଟା ହଉଛି ସୋଡିୟମ ଭିତରେ ରହିଲା। ତ ଦେଖ, ଚାରିଟା କକ୍ଷ, ଏଟା KLM ଆଉ ରହିଲା କ'ଣ N, ହେଲା କି? ତ ଦେଖ, ଆମର ପରମାଣୁ କ୍ରମାଙ୍କ କହୁଛି କେତେ ନା ଆମର 11। ତା ମାନେ 11 ମାନେ ଆମର ଆମେ ଜାଣିଛେ କ'ଣ 2n² ନିୟମ ମନେ ଅଛି କି ନାହିଁ? 2n² ନିୟମ। ତାହେଲେ ପ୍ରଥମ କକ୍ଷରେ କେତେ ରହିବ ନା 2ଟା ଇଲେକ୍ଟ୍ରନ ରହିବ। ଏଠି 2ଟା ଇଲେକ୍ଟ୍ରନ ରହିଲା ଫାର୍ଷ୍ଟ କକ୍ଷରେ, ମାନେ କେ ସେଲ୍ରେ, ହେଲା କି? କେ ସେଲ୍। ଏଲ୍ ସେଲ୍ରେ କେତେ ଇଲେକ୍ଟ୍ରନ ରହିବ, ହେଲା କି? କେ ସେଲ୍ରେ ଆମର କେ ରେ 2ଟା ରହିଲା, ଏଲ୍ ରେ କେତେ ରହିଲା ନା 8ଟା ରହିଲା, 8ଟା ଇଲେକ୍ଟ୍ରନ ରହିବ। ଏମ୍ ରେ କେତେ ରହିବ? 2 8 10, ଲାଷ୍ଟ 2 ଆଉ 8 କେତେ ହେଲା? 10 ହେଲା। ଯେହେତୁ ଏନ୍ ର ସୋଡିୟମର ପରମାଣୁ କ୍ରମାଙ୍କ 11, ତାମାନେ ଏଇ ସେଲ୍ରେ କେତେ ରହିବ କକ୍ଷରେ? ଗୋଟେ ଇଲେକ୍ଟ୍ରନ ରହିବ। ତ ଦେଖ, ଯେହେତୁ ଏଠି କ'ଣ ଗୋଟେ ଇଲେକ୍ଟ୍ରନ ରହୁଛି, ତାମାନେ ଏଠି ଆମେ ଜାଣିଛେ କ'ଣ, ଦେଖ, ହେଲା କି 2 8 8 2 8, ହେଲା କି 2 8 ଆଉ କ'ଣ ଥିଲା ନା 18 ଥିଲା ଆଉ 32 ଥିଲା। କେ ସେଲ୍ରେ କେତେ ରହିବ? କେ ସେଲ୍ରେ ଆମର 2ଟା ଇଲେକ୍ଟ୍ରନ ରହିବ। ଏଲ୍ ସେଲ୍ରେ ଆମର ଏଲ୍ କକ୍ଷରେ କେତେ ରହିବ ନା ଆମର 8ଟା। ଠିକ୍ ସେହିପରି ଏମ୍ରେ ରହିବ ଆମର କେତେଟା ନା 18ଟା, ଆଉ ଏନ୍ରେ ରହିବ ଆମର କେତେ ନା 32ଟା। ଆମେ ଯାହା ପଢ଼ିଥିଲେ 9 କ୍ଲାସ୍ରେ। ତ ଦେଖ, ତ ଆମର କେ ସେଲ୍ରେ କେତେ ରହୁଛି? 2ଟା। ଏଲ୍ କକ୍ଷରେ କେତେ ରହୁଛି ନା ଆମର 8ଟା, ଏମ୍ରେ ରହୁଛି ଆମର ଗୋଟେ। ତ ଏଠି ସିଏ ଯେତେବେଳେ ସିଏ ଆମର ଅକ୍ଟେଟ୍ ସ୍ଥିତିକୁ ଆସିଯିବ, ହେଲା କି, ବା ତାର ଆମର କେତେ ବାହ୍ୟତମ, ଆମେ ଜାଣିଛେ କ'ଣ, ଯଦି ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିବ, ତାଠାରୁ ବେଶୀ ଇଲେକ୍ଟ୍ରନ କ'ଣ ହବ? ରହିପାରିବନି। ତାକୁ ଆମେ କହୁଥିଲେ କ'ଣ? ଅକ୍ଟେଟ୍ ସ୍ଥିତି କହୁଥିଲେ, ହେଲା କି? ତ ଦେଖ, ଏଠି ଗୋଟେ ଇଲେକ୍ଟ୍ରନ ରହୁଛି, ତ ଆଉ 7ଟା ଇଲେକ୍ଟ୍ରନ ଆଣିପାରିବନି। ତେଣୁ ସିଏ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନକୁ ସିଏ କ'ଣ କରିବ ନା ତ୍ୟାଗ କରିଦେବ, ହେଲା କି? ତାମାନେ ଏଠି କ'ଣ ହବ ନା ଏକଟି ଇଲେକ୍ଟ୍ରନ କ'ଣ କରିବ ନା ସୋଡିୟମ କ'ଣ କରିବ ନା ତ୍ୟାଗ କରିଦେବ। ଏକଟି ଇଲେକ୍ଟ୍ରନ କ'ଣ ହବ? ସହଜରେ ସିଏ ତ୍ୟାଗ କରିବ, ସହଜରେ ତ୍ୟାଗ କରିଦେବ, ହେଲା କି? କରିଦେବ। ବୁଝିହେଲା କି ନାହିଁ? ତେଣୁ ଏଠି ସୋଡିୟମଟା କ'ଣ ହେଉଛି ନା ଦେଖ, ଆମେ ଆସିଗଲା ପଏଣ୍ଟ, ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନଟାକୁ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ, ତ୍ୟାଗ କଲା ମାନେ କ'ଣ? ଯେହେତୁ ସେ ତ୍ୟାଗ କଲା, ତାମାନେ ଏଠି ସୋଡିୟମଟା କ'ଣ ହବ ନା ପ୍ଲସ୍ ଆୟନ ହେଇଯିବ। ମାନେ କ'ଣ ଆମର ସୋଡିୟମଟା ହେଇଯିବ ଆମର ପ୍ଲସ୍ ଆୟନରେ ପରିଣତ ହେଇଯିବ। ବୁଝିହେଲା କି ନାହିଁ? ଯୋଉଟାକୁ ଆମେ ମାନେ କ'ଣ ହବ ନା କାଟାୟନ। ସୋଡିୟମଟା ଆମର କ'ଣ କାଟାୟନ ହେଇଯିବ। ବୁଝିହେଲା କି ନାହିଁ? ଯେହେତୁ ସେ ଗୋଟେ ଇଲେକ୍ଟ୍ରନଟାକୁ କ'ଣ କରୁଛି ନା ସେ ସହଜରେ ସେ ତ୍ୟାଗ କରିଦେଉଛି, ତେଣୁ କ'ଣ ହବ ନା ସୋଡିୟମ ପ୍ଲସ୍ ଆୟନ ହେଇଯିବ, ମାନେ କାଟାୟନ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର ରହିଲା କ'ଣ, ଏଇଟା ଗୋଟେ ସୋଡିୟମଟା, ତାମାନେ ଏଇଟା କ'ଣ ହବ ନା ସିଏ ହେଉଛି ଅଧିକ କ୍ରିୟାଶୀଳ ଧାତୁ ହେଇଯିବ। ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ ଓ ଏହା ଅନ୍ୟ ପଦାର୍ଥ ସହ ଦ୍ରୁତ ପ୍ରତିକ୍ରିୟା କରିଥାଏ, ତାକୁ ଆମେ କହୁଛେ କ'ଣ ନା କ୍ରିୟାଶୀଳ ଧାତୁ। ତାପରେ କହୁଛି ଦେଖ, ଯେଉଁ ଧାତୁ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରେ ଓ ଏହା ଅନ୍ୟ ପଦାର୍ଥ ସହ ଧୀର ପ୍ରତିକ୍ରିୟା କରିଥାଏ, ତାକୁ ଆମେ କହୁଛେ କ'ଣ ନା ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତ ଦେଖ, ତାକୁ ଆମେ କହୁଛେ କ'ଣ ପ୍ରତିକ୍ରିୟାଶୀଳ ଧାତୁ। ଗୋଟେ ଆମେ ଉଦାହରଣ ନେବା। ଦେଖ, ଆଲୁମିନିୟମ ହେଲା କି Al, ତାର ପରମାଣୁ କ୍ରମାଙ୍କ କେତେ? ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ ନା ହଉଛି କେତେ? 13, ହେଲା କି 13। ତ ଦେଖ, ଯେହେତୁ ଆମର ଆମେ ଜାଣିଛେ କ'ଣ ନା କେସ୍, ତ ଦେଖ ଆମର ଆଲୁମିନିୟମ ହେଲା କି ରହିଲା, ତ ତା ସେଲ୍ଟାରେ କେତେ ରହିବ ଆଲୁମିନିୟମଟା? ଦେଖ, ହେଉଛି କ'ଣ ଆଲୁମିନିୟମ, ତ ଏଇଟା କେ ସେଲ୍। କେ ସେଲ୍ରେ କେତେ ରହିବ? ଦେଖ, କେ ସେଲ୍ରେ କେତେ ରହିଲା? କେ ସେଲ୍ ହେଲା କି। ତାପରେ ରହିଲା ଆମର ଏଲ୍ ସେଲ୍, ତାପରେ ରହିବ ଆମର କ'ଣ ନା ଏମ୍ ସେଲ୍ ହେଲା। କେ ସେଲ୍ ଏଇଟା ଆଉ ଗୋଟେ କରିଦେବା, ଏଲ୍ ହେଲା, ଏଇଠି କରିଦେଉଛି ହେଲା। ତ ଦେଖ, ଚାରିଟା ସେଲ୍ ଆସିଗଲା କି ନାହିଁ? ତ କେ ଏଲ୍ ଏମ୍ ଏନ୍। ତ ଦେଖ, କେ ସେଲ୍ରେ ଆମର କେତେ? 13। 13 ମାନେ ଆମେ କେମିତି କରିବା? 2 8 8 2 10, ପୁଣି ଏଠି 8ଟା ରହିବ, କିନ୍ତୁ 8 ତ ହଉନି, 2 8 10, ଲାଷ୍ଟ ମାନେ କେତେ? 3, 3 ରହୁଛି। 2 8 କେତେ ହେଲା? 10, 3 13। ତାମାନେ କେ ସେଲ୍ରେ 2ଟା ରହିବ, ଏଲ୍ ସେଲ୍ରେ 8ଟା ରହିବ, ଏମ୍ ସେଲ୍ରେ କେତେ ରହିବ? 3ଟା ଇଲେକ୍ଟ୍ରନ ରହିବ। ବୁଝିହେଲା କି ନାହିଁ? ତ ଦେଖ, ଯେହେତୁ ଇଏ 3ଟା ଇଲେକ୍ଟ୍ରନ ରହୁଛି, ତା ମାନେ କ'ଣ ଇଏ 3ଟା ମାନେ କ'ଣ ହେଉଛି? ସିଏ ତାହେଲେ 3ଟା ସେ ଇଲେକ୍ଟ୍ରନ କ'ଣ କରିବ? ସେ ଦେଇଦେବ। ତା ମାନେ କ'ଣ ଇଏ ଧୀର ଗତିରେ କ'ଣ ହବ ନା ଏଠି ଆଲୁମିନିୟମ କ'ଣ ହବ ନା ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରିବ, ଇଲେକ୍ଟ୍ରନ ତ୍ୟାଗ କରିବ, ତ୍ୟାଗ କରିବ। ବୁଝିହେଲା? ତିନିଟା ଇଲେକ୍ଟ୍ରନ, ତାର ଗୋଟେ ଇଲେକ୍ଟ୍ରନ, ସୋଡିୟମର ଗୋଟେ ଇଲେକ୍ଟ୍ରନ ତାର ବାହ୍ୟତମ କକ୍ଷରେ ଥିଲା। ତ ବାହ୍ୟତମ କକ୍ଷରେ ଯଦି ଗୋଟେ ଇଲେକ୍ଟ୍ରନ ସେ ତ୍ୟାଗ କରିଦେଲା, ତାମାନେ ଆଉ ତାର ବାହ୍ୟତମ କକ୍ଷ କିଏ ହେଇଯିବ? ଏଲ୍ ସେଲ୍ ହେଇଯିବ, ଏଲ୍ କକ୍ଷଟା ହେଇଯିବ। ଏଲ୍ କକ୍ଷରେ କେତେ ରହିଲା ନା 8ଟା ଇଲେକ୍ଟ୍ରନ ରହିଲା। ତା ମାନେ ସିଏ ଅକ୍ଟେଟ୍ ସ୍ଥିତିକୁ ଆସିଗଲା। ବୁଝିହେଲା କି ନାହିଁ? ତେଣୁ ସିଏ ଗୋଟେ ଇଲେକ୍ଟ୍ରନ ତାକୁ ତ୍ୟାଗ କଲା ବେଳକୁ ତାକୁ ଶୀଘ୍ର ହବ, ଶୀଘ୍ର ତାକୁ ଜଲ୍ଦି ସେ ଇଲେକ୍ଟ୍ରନ ତ୍ୟାଗ କରିଦେବ। କିନ୍ତୁ ଏଠି ଆଲୁମିନିୟମ କ୍ଷେତ୍ରରେ ଦେଖ, ଆଲୁମିନିୟମ କ୍ଷେତ୍ରରେ ସିଏ କ'ଣ କରୁଛି ନା ତିନିଟା ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ଅଛି, ତିନିଟା ଇଲେକ୍ଟ୍ରନକୁ ସିଏ ତ୍ୟାଗ କଲା ମାନେ ତାର ଏଲ୍ ସେଲ୍, ଏଲ୍ କକ୍ଷରେ 8ଟା ଇଲେକ୍ଟ୍ରନ ହେବ। ତ ତିନିଟା ଇଲେକ୍ଟ୍ରନ ତ୍ୟାଗ କରତେ ନିହାତି ଆମର ସୋଡିୟମଠୁ ଟିକେ ବେଶୀ ସମୟ ଲାଗିବ। ତାମାନେ ସେ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରୁଛି। ତ ଯିଏ ବେଶୀ ସ୍ପିଡରେ ଇଲେକ୍ଟ୍ରନଟାକୁ ତ୍ୟାଗ କରିବ, କ'ଣ ହବ ନା ସିଏ ଅଧିକ କ୍ରିୟାଶୀଳ ଧାତୁ। ଆଉ ଯିଏ ଧୀର ଗତିରେ ଇଲେକ୍ଟ୍ରନଟାକୁ ତିନିଟା ଇଲେକ୍ଟ୍ରନ ତ୍ୟାଗ କରିବ, ବୁଝିହେଲା କି? ତାମାନେ କ'ଣ ଇଏ ଧୀରେ ନିହାତି ତାଠାରୁ ଟିକେ ଧୀର ଗତିରେ ଇଲେକ୍ଟ୍ରନ ସେ ତ୍ୟାଗ କରିବ। ତିନିଟା ଅଛି, ତିନିଟା ଯାକ ଇଲେକ୍ଟ୍ରନ ସେ ତ୍ୟାଗ କରିବ, ବୁଝିହେଲା? ତ୍ୟାଗ କରିବ। ତେଣୁ ସିଏ ହେଉଛି କ'ଣ ନା ମାନେ ସୋଡିୟମଠୁ କମ୍ ପ୍ରତିକ୍ରିୟା, କମ୍ କ୍ରିୟାଶୀଳ ଧାତୁ। ତେଣୁ ଯେଉଁ ଧାତୁ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରେ ଏବଂ ଏହା ଅନ୍ୟ ପଦାର୍ଥ ସହ ଧୀର ପ୍ରତିକ୍ରିୟା କରିଥାଏ, ତାହାକୁ ଆମେ କହୁଛେ କ'ଣ ନା ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତ ଦେଖ, ଏଇଟାକୁ ମନେ ରଖିବ। କୋଉଟା? ଏଇ ଯୋଉ କୋଉ ଧାତୁଟା କେତେ ମାନେ ପ୍ରତିକ୍ରିୟାଶୀଳ। ସବୁଠୁ ଫାଷ୍ଟ ରହିବ କି ଆମର ପଟାସିୟମ, ତା ତଳକୁ ରହିବ ସୋଡିୟମ। ପଟାସିୟମ ହେଉଛି ସବୁଠୁ କ'ଣ ନା ଅଧିକ କ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତାପରେ ଆସିଲା ସୋଡିୟମ, ସେ ଅତି କ୍ରିୟାଶୀଳ ତା ଧାତୁ ସହିତ ସେ ମାନେ ସବୁଠୁ ବେଶୀ ଧାତୁଟା ସେ, ମାନେ ପଟାସିୟମଟା ହେଉଛି କ'ଣ ସବୁଠୁ ପ୍ରତିକ୍ରିୟାଶୀଳ। ତାପରେ ହେଉଛି ସୋଡିୟମ, ତାପରେ କାଲସିୟମ, ତାପରେ ମାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଏଫି ହେଲା କି, ଯେହେତୁ ଆଇରନ୍ କହୁଛେ, ତାପରେ ଆମର ଲେଡ୍, ତାପରେ ହାଇଡ୍ରୋଜେନ, ତାପରେ କପର, ମର୍କୁରୀ, ତାପରେ ସିଲଭର ଆଉ ଗୋଲ୍ଡ। ତ ଉପରୁ ଯୋଉଠୁ ସବୁଠୁ ଉପରେ ଯିଏ ରହିଛି ସିଏ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ। ଦେଖ, ଲେଖା ହେଇଛି ନା, ମନେ ରଖିଛୁ ଚାରିଟା। ତା ତଳେ ରହୁଛି ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳତା। ସବୁଠୁ କମ୍ ପ୍ରତିକ୍ରିୟା ମାନେ ମୋଟାମୋଟି ଭାବେ ପ୍ରତିକ୍ରିୟା କରନ୍ତି ନାହିଁ କୋଉ ଧାତୁ ଗୁଡ଼ାକ ନା ସିଲଭର ଆଉ ଗୋଲ୍ଡ। ବୁଝିହେଲା କି ନାହିଁ? ଏଇ ଚାରିଟା ମନେ ରଖିଦେବ। ଆଉ ମନେ ରଖିଥିବ, କ୍ରିୟାଶୀଳ ଧାତୁ ମାନେ ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନଟା ତ୍ୟାଗ କରିକିରି ଯୁକ୍ତ ଆୟନରେ ପରିଣତ ହବ ତାକୁ ଏବଂ ଆଉ କ'ଣ ନା ଦ୍ରୁତ ପ୍ରତିକ୍ରିୟା କରିବ, ତାକୁ ଆମେ କହିବା କ୍ରିୟାଶୀଳ ଧାତୁ। ହେଲା କି? ଆଉ ଯେଉଁ ଧାତୁ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରିକିରି ଅନ୍ୟ ଏକ ପଦାର୍ଥ ଧୀର ପ୍ରତିକ୍ରିୟା କରିଥାଏ, ତାକୁ ଆମେ କହିବା କମ୍, ତାକୁ ଆମେ କହିବା କ'ଣ କମ୍ ସରି କମ୍ ପ୍ରତିକ୍ରିୟାଶୀଳ ଧାତୁ କହିବା। କମ୍ କହିବା, କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ଦ୍ରୁତ ପ୍ରତିକ୍ରିୟା, ଦ୍ରୁତ କମ୍ ପ୍ରତିକ୍ରିୟା। ଇଏ ହେଉଛି କ'ଣ ବେଶୀ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? କିଏ ଯିଏ ବେଶୀ ସହଜରେ ଇଲେକ୍ଟ୍ରନଟା ତ୍ୟାଗ କରିବ, ଯୁକ୍ତ ଆୟନରେ ପରିଣତ କରିବ, ତାକୁ କହିବା ଆମେ କ'ଣ ନା ଦ୍ରୁତ ପ୍ରତିକ୍ରିୟାଶୀଳ ଧାତୁ। ଆଉ ଯିଏ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରିବ, ତାକୁ ଆମେ କହିବା କ'ଣ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା କି ନାହିଁ? ତେଣୁ ଏଇଟା ଟିକେ ମନେ ରଖିବ। ଏଇଟା ଦେଖ, ଆଲୁମିନିୟମ କ'ଣ କରୁଛି ନା ସେ ଧୀର ଗତିରେ ଇଲେକ୍ଟ୍ରନ ତ୍ୟାଗ କରୁଛି, ମାନେ ଇଏ ହେଉଛି କ'ଣ ନା କାହାଠୁ ନା ସୋଡିୟମଠୁ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା? ତାମାନେ ସୋଡିୟମଟା କ'ଣ ହେଉଛି? ବେଶୀ ପ୍ରତିକ୍ରିୟାଶୀଳ ଧାତୁ। ତ ଆମେ ଏଟା କହିପାରିବା ସୋଡିୟମ is greater ଦେନ୍ କ'ଣ ହବ? ଆଲୁମିନିୟମ। ତାମାନେ ସୋଡିୟମଟା ଆଲୁମିନିୟମଠୁ ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ପଢ଼ିଲେ କ'ଣ ନା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ତାପରେ ଅମ୍ଳରାଜ କହିଲେ ଆମେ କ'ଣ ବୁଝୁଛେ, ତାପରେ ଆମେ ପଢ଼ିଲେ କ'ଣ ଅଛି ନା ଧାତୁ କିପରି ଅନ୍ୟ ଧାତବ ଲବଣ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରେ, ତାପରେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.